ଯତ୍ର ଯତ୍ର ରଘୁନାଥ କୀର୍ତ୍ତନಂ ତତ୍ର ତତ୍ର କୃତମସ୍ତକାଞ୍ଜଳି ବାଷ୍ପବାରି ପରିପୂର୍ଣ୍ଣ ଲୋଚନଂ ମାରୁତି ନମନ୍ତଂ ରାକ୍ଷସାନ୍ତକମ୍। ଚାରି ଯୁଗରେ ଅମର, ଚାରି ଯୁଗରେ ପ୍ରତାପ ରହିଛନ୍ତି ସେଇ ବଜରଙ୍ଗବାଲି, ଯିଏକି ଅତୁଳିତ ବଳଧାମ। ତେଣୁ ତାଙ୍କୁ ଆରାଧନା କରିବା ଦ୍ୱାରା ଶରୀରରେ ବଳ ସେ ପ୍ରଦାନ କରିଥାନ୍ତି, ବିଭିନ୍ନ ପ୍ରକାର ସାମର୍ଥ୍ୟ ଯୋଗେଇଥାନ୍ତି, ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ ହେଇଥିବାରୁ ଜ୍ଞାନ ମଧ୍ୟ ପ୍ରଦାନ କରିଥାନ୍ତି। ସେଇ ଦାସାନୁଦାସ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ହଉଛନ୍ତି ଚାରି ଯୁଗରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଶ୍ରୀକ୍ଷେତ୍ରରେ ବିରାଜିତ ହେଇକିରି ଅଛନ୍ତି ଏବଂ ତାଙ୍କର ଜନ୍ମ ଦିବସ ହଉଛି ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି ବା ଉତ୍କଳୀୟ ନବବର୍ଷ ଯାହାକୁ ଆମେ କହୁଛେ। ତେଣୁ ସେଇଦିନ ସେ ଜନ୍ମ ହେଇଥିଲେ ଏବଂ ଜନ୍ମ ହଉ ହଉ ଗୋଟେ ଫଳ ବୋଲି ଭାବିକିରି ଉଦୟକାଳୀନ ସୂର୍ଯ୍ୟଙ୍କୁ ଖାଇବା ପାଇଁ ଉଦ୍ୟତ ହେଇଥିଲେ। ତେଣୁ ସମୁଦ୍ର ନାଳିକା ଯସ୍ୟ କୁହାଯାଏ, ସମୁଦ୍ରକୁ ଗୋଟେ ନଳା ଭଳି ଲଙ୍ଘନ କରିପାରିବାର ଶକ୍ତି, ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତାଙ୍କୁ ଗୋଟେ ଫଳ ଜ୍ଞାନ କରିକିରି ଭକ୍ଷଣ କରିବାକୁ ଯିଏ ଉଦ୍ୟତ ହେଇଥାନ୍ତି, ତେଣୁ ସେଇ ହନୁମାନଜୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦାସାନୁଦାସ। ଆଜିର ଦିନରେ ତାଙ୍କୁ ଆରାଧନା କରିବା ଦ୍ୱାରା ଆମର ଯୋଉ ପାରମ୍ପରିକ ବିଧି ଯୋଉ ରହିଛି, ମଲ୍ଲ ଯୁଦ୍ଧ, କୁସ୍ତି, ଯୋଉଟା କି ଆମର ଶ୍ରୀମନ୍ଦିରକୁ ସୁରକ୍ଷା ପ୍ରଦାନ କରିବା ପାଇଁ ତତ୍କାଳୀନ ରାଜା ଗଜପତି ମାନେ ବିଭିନ୍ନ ପ୍ରକାର ସାଇର କୋଟ, ଗଡ଼, ଜାଗା, ଆଖଡ଼ା ସବୁ ନିର୍ମାଣ କରିଥିଲେ। ଭେଣ୍ଡିଆ ମାନଙ୍କୁ ବା ଯୁବକ ମାନଙ୍କୁ ବ୍ରହ୍ମଚର୍ଯ୍ୟ ରକ୍ଷା କରିକିରି, ହନୁମାନ ଉପାସନା କରିକିରି ଶ୍ରୀମନ୍ଦିରକୁ କେମିତି ସୁରକ୍ଷା ପ୍ରଦାନ କରାଯିବ, ସେଥିପାଇଁ ବିଭିନ୍ନ ପ୍ରକାର ଅସି ଚାଳନା, ମଲ୍ଲଯୁଦ୍ଧ ଇତ୍ୟାଦି ଶିକ୍ଷା ପ୍ରଦାନ କରୁଥିଲେ। ତାର ମୂଳ ଉତ୍ସ ହଉଛନ୍ତି ହନୁମାନଜୀ। ତେଣୁ ଆଜି ଦିନରେ ତାଙ୍କୁ ଆରାଧନା କରିକିରି ଯୋଉ ବ୍ୟକ୍ତି ବିଶେଷ ମହାବୀରଙ୍କୁ ଆରାଧନା କରିବ, ତାଙ୍କୁ ସିନ୍ଦୁର ଲାଗି କରିବ, ତାଙ୍କ ନିକଟରେ ରାମଚରିତ ମାନସ ସୁନ୍ଦରକାଣ୍ଡ ପାଠ କରିବ, ସେ ତାକୁ ଅତୁଳିତ ବଳ ପ୍ରଦାନ କରିବେ। ତେଣୁ ଆଜିର ଦିନଟି ଗୋଟେ ଶ୍ରୀକ୍ଷେତ୍ରରେ ଗୋଟେ ପାରମ୍ପରିକ ଯୋଉ କୁହାଯାଏ ହନୁମାନ ଜୟନ୍ତୀ ବା ଆଜି ଜାଗା ଘର ମାନଙ୍କର ଗୋଟେ ଉତ୍ସବ ମୁଖର। ଆଜିର ଦିନରେ ହନୁମାନ ଜନ୍ମ ହୋଇଥିଲେ। ତେଣୁ ଆଜି ସବୁ ମଲ୍ଲଯୋଦ୍ଧା ମାନେ ତାଙ୍କର ହନୁମାନଙ୍କୁ ଆରାଧନା କରିକିରି ମାଟି ପରିଷ୍କାର କରିଛନ୍ତି। ମାଟି କୁସ୍ତି, ଗଦି କୁସ୍ତି, ବିଭିନ୍ନ ପ୍ରକାର ମୁଦ୍ଗର ଚାଳନା, ତରବାରୀ ଚାଳନା, ନିଜାମ ଯୋଉ କୁହାଯାଏ ଆମର ଯୋଉ ଜାଗା ଆଖଡ଼ାରେ ରହିଛି, ଏଗୁଡ଼ିକ ସବୁ ଅଭ୍ୟାସରତ ରହିଥାନ୍ତି ଏବଂ ଏକୁ ଅଭ୍ୟାସ କରିବା ଦ୍ୱାରା ହନୁମାନଜୀ ଶକ୍ତି ପ୍ରଦାନ କରିଥାନ୍ତି।